ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ଚିଙ୍ଗଚାଙ୍ଗ ବୁଙ୍ଗ ସିଙ୍ଗଚାଙ୍ଗ ସୁଙ୍ଗ ସାଣ୍ଡ୍ରୁଗୋଲା।
ଏଇଟା ଉଠାଅ।
ଆଉ ମୁଁ ଆଜି ଆପଣମାନଙ୍କ ପାଇଁ ଚିକେନ କରିବାକୁ ଯାଉଛି।
ନିଜେ ଖାଇବେ, ଆପଣ ମାନଙ୍କ ସେମାନେ ଆସି କଣ ଖାଇବେ?
ଗାଇସ୍, ଯଦି କିଏ ଖାଇବ ତାହେଲେ ଆମ ଘରକୁ ଆସ, କିନ୍ତୁ ମୁଁ ଲୋକେସନ ଦେବିନି।
ଫ୍ୟାନ୍ ଫଲୋଇଂ ଚାଟ୍ ବହୁତ ଥର ଖାଇ ପଳେଇ ଆସିବେ।
କାଳେ ପଳେଇ ଆସିବେ। ତ ଦେଖନ୍ତୁ, ଏମିତି ଛେଞ୍ଚିବେ। ଆପଣମାନେ ତ କେବେ ଛେଞ୍ଚି ନଥିବେ।
ଛେଞ୍ଚି ନୁହଁ, ଛେଚିବେ। ଛେଞ୍ଚିବେ କଣ?
ଛେଚି ନଥିବେ। ତ ଏଇଭଳି ଯଦି ଆପଣ କିଏ ଗୋଟେ ବଳା ପିନ୍ଧୁଛନ୍ତି, ପ୍ରଥମେ ଖୋଲିଦେବେ, ନହେଲେ ଆପଣଙ୍କର ରିଷ୍ଟରେ ମାଡ଼ ହେଇ ଖଣ୍ଡିଆ ହେଇପାରିବ ସମ୍ଭାବନା ଅଛି। ଦେଖନ୍ତୁ ଭାଇ, ସକାଳ ଏବେ ବାଜିଛି ସକାଳ 7ଟା ଆଉ ମୁଁ
ଏବେ ବାଜିଛି ଦିନ 2ଟା।
ଗାଇସ୍, ତାକୁ ଇଗ୍ନୋର କରନ୍ତୁ। ଏବେ ସକାଳ 7ଟା, 7 ଘଟିକା 5 ମିନିଟ୍ ବାଜିଛି।
ଗାଇସ୍, ଆପଣମାନେ ସେଟା ଦେଖିବାକୁ, ଆପଣମାନେ ଦେଖିବେ, 1:39 ହେଇଛି।
ଗାଇସ୍, ଟାଇମଟା ଚେଞ୍ଜ କରି ସାଙ୍ଗେ ସାଙ୍ଗେ ଦେଇଦେଲା। ଏଟା ଛେଞ୍ଚି ହଉନି କଣ? ତ ଗାଇସ୍, ଛେଞ୍ଚିବା ସହକାରେ ଆପଣଙ୍କୁ ବଡି ବିଲ୍ଡର ବି ହବାର ଅଛି, ବୁଝିଲେ? ତେଣୁକରି ଆପଣ ଦୁଇଥର ଏଠି ଛେଞ୍ଚନ୍ତୁ।
ତଳକୁ ତଳୁ ଉଠି ଯୋଉଟା ପଡିବ ତାକୁ ଉଠେଇ ପୁରା।
ଆଉ ଦୁଇଥର ଏଠି ଛେଞ୍ଚନ୍ତୁ। ହଉ ଗାଇସ୍, ମୁଁ ଏବେ ରହୁଛି। ଏବେ ରହୁନି, ମୁଁ ଦେଖେଇବି। ଛେଞ୍ଚା ଛେଞ୍ଚି ସରିଲେ, ମସଲା ସବୁ କରିସାରିଲା ପରେ ଆପଣଙ୍କୁ ଦେଖେଇବି, ହେଲା? ଠିକ୍ ଅଛି। ତ ଭିଡ଼ିଓଟା ଏଥିପାଇଁ ମୁଁ କରୁଛି, କାରଣ ମୁଁ ମୋତେ କଣ୍ଟେଣ୍ଟ ମିଳୁନଥିଲା।
ଆପଣମାନେ
ତ ମୁଁ କାଲି ରାତିରେ ଭାବିଲି କି ମୁଁ ତ ଖାଇବା ଶିଖିନି, ମୋତେ ସାଇମା କି ମୋ ସାଙ୍ଗସାଥି ଶିଖେଇବେ ଏଥର ଖାଇବା। ମୋତେ ଶିଖେଇବୁ ଟି?
ଖାଇବା ଶିଖିଲେ ମୋର କଣ ଫାଇଦା? ତମେ ତ ସାଙ୍ଗସାଥି କରିଦବ, ମୋର କଣ ଫାଇଦା? ଯୋଉ
ମୁଁ କରିକି ଦେବିନି ଗାଇସ୍, କାହାକୁ ଦେବିନି ଗାଇସ୍।
ଗାଇସ୍, ଏଇଟା
କାହାକୁ ଦେବିନି ଗାଇସ୍, କିନ୍ତୁ ଶିଖିବି, କାରଣ ମୋତେ କଣ୍ଟେଣ୍ଟ ମିଳୁନି।
ଗାଇସ୍, ଏଇଟା ଶିଖିବେ ବୋଲି ମତେ ଡାକି ଦେଇଛନ୍ତି। ଯେତେବେଳେ ଶିଖି ଶିଖି ଦେଇ କରିକି ଖାଇବେ, ସେତେବେଳେ ମତେ ଡାକିବେ।
Yes guys.
ତାହେଲେ ମୁଁ କାହିଁ ଶିଖିବାକୁ ଯିବି?
ଗାଇସ୍, ଦେଖନ୍ତୁ, ଏବେ ମୁଁ ମସଲାଟାକୁ ଏମିତି ପକେଇ ଦେଇଛି, ଯୋଉଥିରେ କି ଅଛି ବିଲାତି ଆଉ କ'ଣ ଅଛି ଏଇଟା?
ପିଆଜ, କଞ୍ଚା ଲଙ୍କା।
ପିଆଜ ଆଉ କଞ୍ଚା ଲଙ୍କା। ଏବେ ହାଲକା ତେଲ ଦେଇକି ମୁଁ ଆକୁ ଗରମ କରିବି। ତାପରେ କ'ଣ କରିବି?
ହାଲକା ତେଲ ଗରମ ହେଲା ପରେ ସେଇଟା ପକେଇଛ, ସେଇଟା ଭଜା।
ଓ ସରି, ତେଲ ଗରମ ହେଲା ପରେ ମୁଁ ଏଟାକୁ ପକେଇଛି। ଏଟାକୁ ଏଇଖିଣି ଏଟା ଭାଜି ସାରିଲିଣି। ଏଟା ଭାଜି ସାରିଲିଣି।
ଆଉ ଟିକେ ହବ।
ଆଉ ଟିକେ ଭଜା ହବ। ଦେଖିପାରୁଥିବେ, ଏଟା ଗ୍ୟାସ୍ ଜଳୁଛି। ଆପଣମାନେ ତ କେବେ ଦେଖିନଥିବେ ଗ୍ୟାସ୍ ଜଳିବା, ତ ଏଟାକୁ ଦେଖନ୍ତୁ ଏଇଠି।
ଗ୍ୟାସଟା ଫୁଲ ଜଳୁଛି?
ନା।
ପୁରା ବଢେଇ ଦିଅ।
ଗ୍ୟାସଟାକୁ ଏଇଠି ବଢ଼ାନ୍ତି। ତ ବଢୁନି କଣ ପାଇଁ?
ବାଁକୁ ବଢ। ସେମିତି ହେଲେ କମିବ। ହଁ, ସେତିକି ସେତିକି ଥାଉ, ସେତିକି ଆଉ ନାହିଁ। ସିଏ ମୋର।
ଆପଣମାନେ ଦେଖିପାରୁଥିବେ, ତେଲ ଏବେ ଫୁଟିବାକୁ ଲାଗିଛି। ତ ଆପଣମାନେ ଘୁଞ୍ଚି ଆସନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଲାଇକ୍ ଏଇଠୁ ଏତିକି ଦୂରତା, ନହେଲେ ତେଲ ଛିଟକି ପଡ଼ିବ। ଆପଣ ଯଦି ଡେଙ୍ଗା ଲୋକ ଅଛନ୍ତି, ତ ଏମିତି ଧରିକି ଏମିତି ରୋଷେଇ କରନ୍ତୁ।
ହେଇ।
ଏହା ଦ୍ୱାରା ଆପଣମାନଙ୍କ ଉପରେ ତେଲ ଛିଟକି ପଡ଼ିବାର ସମ୍ଭାବନା ଜିରୋ ହେଇଯିବ। ତ ଆପଣମାନେ ଏଟାକୁ ବି ଦେଖନ୍ତୁ, ଏଟାକୁ ମୁଁ ଫାଷ୍ଟ ଭାଜି ଦେଇଥିଲି। ଏଇଟା କ'ଣ କରିକି ଭାଜିଥିଲି?
ତେଲ ପକେଇବ।
ତେଲ ପକେଇକି ଭାଜି ଦେଇଥିଲି। ତାପରେ
ମଟନ ଆଣୁଛନ୍ତି?
କ'ଣ?
ଚିକେନ ନା ମଟନ?
ଏଇଟା ଆକ୍ଚୁଆଲି ମଟନ ନୁହେଁ, ଏଇଟା ହେଲା ବତକ ମାଂସ।
ଶୁଣୁନା, ଏଇ କପା ପିସ୍ ରଖିବି ଚିକେନ ପକୋଡ଼ା।
ହଁ।
ପିସ୍ ରଖିବି ଚିକେନ।
କତା ପିସ୍ ନାହିଁ ତ ଦେହରେ? ଅଛି? ତାହେଲେ ମୁଁ ତ ଆଣିଦେବି ସେ ଲୋକଟାକୁ, କାରଣ ମୁଁ ତାକୁ କହିଲି କି କତା ପିସ୍ ଟୋଟାଲ ଦବୁନି, କିନ୍ତୁ ସେ କତା ପିସ୍ ଯେହେତୁ ଦେଇଛି, 240 ଟଙ୍କା ରେଟ୍ ଥାଇକି ବି 270 ଟଙ୍କା ଦେଇକି ଯଦି ସିଏ ଦେଇଛି, ତାହେଲେ ଆମେ ତାକୁ ତା ମୁଣ୍ଡଟିକୁ ଆମେ ଛେଦନ କରିଦେବା। ନା କ'ଣ କହୁଛ ବର୍ଷାରାଣୀ? You.
ମାନେ ଖାଇବା।
ସାଇମା ଜଣେ ଥିଲା, ସିଏ ମୋର ପୂର୍ବତନ ପ୍ରେମିକା ଥିଲା, ଯିଏକି ଗୋଟେ ଝଡ଼ ତୋଫାନରେ ଉଡ଼ିକି ପଳେଇଲା। ଏବେ ଆସିଛନ୍ତି ବର୍ଷା ରାଣୀ। ଦେଖନ୍ତୁ ଗାଇସ୍, ଏବେ ଚିକେନଟାକୁ ପୁଣି ଆଉ ଥରେ କୋଉଭଳିଆ ବର୍ଷା ପ୍ରିୟଦର୍ଶିନୀ ସିଂ, ଯିଏକି ଅସୁରୁଣୀ ଭଳିଆ କାଟି ଚାଲିଛନ୍ତି। ଆପଣମାନେ ବି ଯଦି ଚିକେନ୍ କିମ୍ବା ମଟନ୍ କାଟିବାକୁ ଚାହୁଁଛନ୍ତି ତ ଆଙ୍କକୁ କଣ୍ଟାକ୍ଟ କରିପାରିବେ। କଣ୍ଟାକ୍ଟ ନମ୍ବର ହେଲା 100।
ମତେ ନା ପୋଲିସ ଇ କଣ, ୟାକୁ ତ କିଛି କରିପାରିବିନି। ଏଡେ ବଡ ବଡ କଣ ଅଛନ୍ତି?
ତାହେଲେ ଗୁନୁ ଭାଇକି କଣ୍ଟାକ୍ଟ କରନ୍ତୁ। ଗୁନୁ ଭାଇ ଧାନ କାଟିବେ।
ଗୁନୁ ଭାଇ ଏଇଟା ଖାଇବେ।
ତ ଏଇଟା ଦେଖନ୍ତୁ, ଏଇଟା ହେଲା ଆମର ଅଦା ରସୁଣ ପେଷ୍ଟ, ଆଉ ଏଇଟା ହେଲା ଚିକେନ୍, ଆଉ ଏଇଟା ହେଲା ଲାଇଟର। ଏଇଟାକୁ ଧରିବେ, ଏମିତି ମାରିଦେବେ।
ଦେଖ, ପିଆଜ ହେଇଗଲାଣି, ମସଲା ପକାଅ।
ପିଆଜ କ'ଣ କରିବି ୟାପରେ?
ମସଲା ପକାଅ।
ତା
ମସଲା ପକାଅ।
କୋଉ ମସଲା ପକେଇବି?
ଅଦା ରସୁଣ।
ଅଦା ରସୁଣ ମସଲା ତ ନାହିଁ।
ଏଇଟା କଣ?
ଓ ସରି, ଏଇଟା ଅଦା ରସୁଣ ମସଲା, ମୁଁ ତ ଭୁଲି ଯାଇଥିଲି ଗାଇଜ୍। ତ ଗାଇଜ୍, ଏବେ ଅଦା ରସୁଣ ପେଷ୍ଟ ପଡ଼ିଯାଇଛି, ତାକୁ ଭଲ କରି ଗୋଳେଇ ଦବା, ଯାହାଫଳରେ କି ଇଏ ପୁରା ମିକ୍ସ ହେଇଯିବ। ଦେଖନ୍ତୁ ଗାଇଜ୍, କେତେ ସୁନ୍ଦର ଭାବରେ ମିକ୍ସ ହେଇଗଲା। ଆପଣମାନେ ଯଦି ଭାବୁଛନ୍ତି କି କଡ଼େଇଟା କ'ଣ ପାଇଁ ଏମିତି କଳିଆ ହେଇଛି, ତାହେଲେ ଆପଣମାନେ ନିଜ ଘରୁ ମୋତେ ଗୋଟେ କଡ଼େଇ ଆଣିକି ଦେଇପାରନ୍ତି, କାହିଁକି ନା ଏଇଟା ମୋ ଜେଜେମା ରୋଷେଇ କରୁଥିଲା, ଆଉ ଜେଜେମା ତା ଜେଜେମା ପାଖରୁ ଆଣିଥିଲା, ଆଉ ସେ ଜେଜେମା ସେ ତା ଠାକୁର ଜେଜେମା ପାଖରୁ ଆଣିଥିଲା। ଆମର ଏଇଟା ଖାନଦାନୀ କଡ଼େଇଟା, ବୁଝିଲ କି?
ଇଏ କିଲେ ଚିକେନ୍ ନୁହଁ।
ନା, କେତେ ଚିକେନ୍ ଅଧିକା? ଗାଈ ଚିକେନ୍ ଭିତରେ ମଣିଷ ମୁଣ୍ଡ ବି ଛେଞ୍ଚଡ଼ା ହେଇ ବସିଛି। ତ ଗାଈ ଦେଖନ୍ତୁ, ମସଲା ଆସ୍ତେ ଆସ୍ତେ କଷି ହଉଛି। ହଳଦୀ ଗୁଣ୍ଡ ଲଙ୍କାଗୁଣ୍ଡ ନାହିଁ ପରା। ତୁ ମୋତେ ଆଣିକି ଏଇଠି ସବୁ ଦେ, ମୁଁ ମୋର ଉଠିକି ଯାଇକି ଆଣିକି କଲାବେଳକୁ ଭାରି କଷ୍ଟ ଲାଗୁଛି। ତ ଗାଈ ଦେଖନ୍ତୁ, ଏଇଟା ମୋ ହାତ, ଏଇଟା ମୁଁ ପକେଇଲି ଏ ହଳଦୀ ଗୁଣ୍ଡ।
ଗାଇସ୍ ଦେଖନ୍ତୁ, ବିକି ବ୍ରେସଲେଟ୍ ପିନ୍ଧୁଛନ୍ତି, ଝିଅ ଛୁଆ ହାତ।
ନା ଗାଈ, ସେଟା ମୋ ହାତ। ଏଇ ଦେଖନ୍ତୁ, ଏତିକି ଲୁଣ, ଏତିକି ହଳଦୀ ପକେଇବେ। ଆପଣମାନେ ତ କେବେ ହଳଦୀ କ'ଣ ଜାଣିନଥିବେ, ହଳଦୀଟା ହୁଏ ହଳଦୀରୁ। ଏମିତି ଟିକେ ଟିକେ ଝାଡ଼ି ଝାଡ଼ି ଦେବେ, ତାପରେ ଲଙ୍କାଗୁଣ୍ଡ ଚିରିଦେବେ, ତାପରେ ଲଙ୍କାଗୁଣ୍ଡ ଟିକେ ପକେଇଦେବେ, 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 ତାପରେ ଉଠେଇଦେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇବେ।
କଷା ହବ ଟିକେ ଆମର।
କଷା ହବ ଟି ଆମର। ହଁ ହଁ, ଆରେ ମୁଁ ରୋଷେଇଆଟି, ତୁ ମତେ କଣ ପଚାରୁଛୁ?
ଟିକେ ଛାଡ଼ିବ ଯଦି ଭଲ ହବ। ଜୀବନ ଗୋଳେଇ ତ ଶିଖିନ, ଗୋଳେଇବାକୁ ଚାଲି ଆସୁଛନ୍ତି।
ତାକୁ କିଏ ମୂର୍ଖ? ତୋ ଜେଜ।
ତମେ।
କଣ କହିବୁ ମତେ?
ଜମା ମୁଣ୍ଡରେ ହାତ ମାରନି ଭାଇ, ହେୟାର ଫଲ୍ ପ୍ରବଳ ହଉଛି, ସିଧା ଉଠିକି ଆସିକି ଚୁଟି ବଢି ବଢି ଦରକାର ନାହିଁ।
ଗାଇସ୍ ଦେଖନ୍ତୁ, ଇଏ ଗୋଟେ ଉଙ୍କୁଣି ମୁଣ୍ଡି ଗାଇସ୍, ଉଙ୍କୁଣି ମୁଣ୍ଡି ବର୍ଷା ପ୍ରିୟଦର୍ଶିନୀ ସିଂ। ଗାଇସ୍, ଆପଣମାନେ ଦେଖିପାରୁଥିବେ ମସଲାଟା କୋଉଭଳିଆ କଷି ହେଇସାରିଲାଣି। ଇଏ ଦେଖନ୍ତୁ ଗାଇସ୍, ମୋବାଇଲ ଦେଖୁଛି। ଇଏ ବି ଦେଖନ୍ତୁ ଗାଇସ୍, ଠିଆ ହେଇଛି। ଆକ୍ଚୁଆଲି ଏମାନେ ଖାଲି ଖାଇବାକୁ ବସିଛନ୍ତି ଏଠି, ମତେ କାମ କରାଉଛନ୍ତି ଆଉ ନିଜେ ବସିକି ଖାଉଛନ୍ତି ଇଏ ଆଉ ଇଏ। ତେଣୁକରି I need ଏ ବକିଲ, ସରି ଓକିଲ ଟୁ କ'ଣ ବେ?
Protest my case.
ଓକିଲ କଣ ଦରକାର, ଡାଇରେକ୍ଟ ତ ଭାଉଜଙ୍କୁ କଣ୍ଟାକ୍ଟ କର।
ଭାଉଜକୁ ଫୋନ କରିବି, କାରଣ ଭାଉଜ ମୋର ଜଜ୍ ଅଛନ୍ତି, ନିଜ ଭାଉଜ। ମୁଁ ଆଉ କାହିଁ ଓକିଲ ଓକିଲ କରିବି?
ସବୁ ପର ଭାଉଜ ହେଇଥାନ୍ତେ।
ତ ଗାଇଜ୍, ମସଲାଟା ଏବେ ଲାଗିଯାଇଛି, କାରଣ ଏଇ ଛୁଆ ସବୁ
ଆପଣ ଦି ହାତରେ ଧରିକି ଗୋଳାନ୍ତୁ, ନହେଲେ ଗଳି ପଡ଼ିବ କରେଇକି।
ମୁଁ ତ କହୁଛି କପଡ଼ା ଧରିକି ଗୋଳାନ୍ତୁ। ନିଅନ୍ତୁ। ଆପଣ ଜୀବନରେ କିଏ ଗୋଳେଇଥିଲେ?
Guys.
ଟିକେ ଟିକେ କରିଦବ। ନିଅ, ଏଇଟା ନିଅ, କପଡ଼ାଟା।
ତ ତୁ କପଡ଼ା।
ମସଲାରେ ତେଲ ଛାଡ଼ିବା ପାଇଁ ତାକୁ ଘାଣ୍ଟନ୍ତୁ।
ଇଏ ରୋଷେଇଆ ହେବେ ଯଦି ରୋଷେଇ ଗୁଡ଼ା ସବୁ କୁଆଡ଼େ ଉଡ଼ିକି ପଳେଇବେ।
ତ ଗାଈ ଦେଖିପାରୁଥିବେ ଆପଣ, ଏଇଟା ମୋ ଜେଜେମାର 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 କଡ଼େଇ। ତେଣୁକରି ସେ ଟିକେ ଲାଗିଯାଉଛି, କାରଣ ଏଇଟା ବହୁତ ପୁରୁଣା ହେଇଗଲାଣି। ଏଇଟା ଆମ୍ବେଦକରଙ୍କର ତାଙ୍କର ଜେଜର ଜେଜର ଜେଜ, ତାଙ୍କର ଜେଜ
ଥାଉ ଥାଉ ଥାଉ, ସେତିକି ଛାଡ଼ ଛାଡ଼ ଟିକେ।
ଖାଲି ଖାଉଛୁ ଖାଉଛି।
ଜେଜର ଜେଜ।
कौन है ये लोग? कहां से आते हैं ये?
ଆମ୍ବେଦକର ଏଇ କରେଇରେ ଚିକେନ ଖାଇ ସମ୍ବିଧାନ ଲେଖିଦେଲେ।
ତ ଏଇଠି ଦେଖନ୍ତୁ ଗାଇସ୍, ଏଇଠି ଚିକେନ ଖାଇଥିଲେ ଆମ୍ବେଦକର। ମସଲାଟାକୁ କଷୁଛି, ମତେ କହୁଛି କି ତମେ କଷି ପାରୁନ, ଲାଗିଯାଉଛି, ପୋଡ଼ିଦବ ସବୁ। ମୁଁ ଆଳୁ ଗୋଟେ ପକେଇଦେବି, ଆଉ ଲାଗିବ ତ?
ମସଲା।
ଆହୁରି ଗୋଟେ ଆଳୁ ପକେଇଦେବି।
ମୁଁ ଖେଳିବିନି ତୋ ସାଙ୍ଗରେ। ମସଲା ହେଇନି ମାନେ ଆଳୁ ତ ଲାଷ୍ଟ ପଡେ।
ଆଉ ତୁ ମସଲା ଲାଗୁଛି କଣ ପାଇଁ?
ପକେଇ ସାରିଲିଣି, ଆଉ କଣ କରିବି?
କଣ ଗୋଟେ ପକେଇଦେବି?
ନା ନା।
ଗାଇସ୍, ମୁଁ ଭଲ ରୋଷେଇଆ ନୁହେଁ? ମୁଁ ଆଜି କରୁଛି, ମୁଁ ଶିଖିଲେ ସିନା କରିବି। ଇଏ ଗାଇସ୍ ଗୋଟେ ଅଭଦ୍ର ବ୍ୟକ୍ତିଟେ। ମୁଁ ଆଜି ତୋ ବାବାଙ୍କୁ ଫୋନ କରିକି କହୁଛି, ମୁଁ କହିବି ଏମିତି ଏମିତି ମୋତେ ସବୁବେଳେ ମାରୁଛି, ମୋତେ ଏଇଥିରେ ଫୁଟେଇ ଦଉଛି ମୋତେ। ଆରେ
ଏଇ ତିନିଟା ମସଲା ପକାଅ।
ଭାରି ଚଗଲା ରେ।
ये लो।
କଣ ଭାବୁଛୁ କି ଭଲ ଛୁଆଟେ?
ये मसाला इसमें डाल दो।
ଭାରି ଚଗଲା ରେ। कितना कितना डालूं, मुझे बताओ।
इसको सब डाल दो।
तुम ये पकड़ो, मैं डालता हूँ। सब डाल दूँ इसको?
हम्म।
को ऐसे ऐसे करके डालना है, देखो।
कसोरी। वाओ, ତୁମେ ବଢିଆ କଷୁଛ। ପୁରା ବଳ ପ୍ରୟୋଗ କରିଦିଅ। ଆଉ ଟିକେ କୁନ୍ଥାଅ କୁନ୍ଥାଇବ। ଇଏ କଣ ଗ୍ରାଇଣ୍ଡର? ସେଟା କିଛି କରନା କରନା ପ୍ଲିଜ। ଆଳୁଟାକୁ ତ ପୁରା ମେଲ୍ଟ କରିଦେଲେଣି।
हम है भांगड़ बिल्ला, हमसे पंगा नहीं रे बाबा।
ତାକୁ ସବୁ ଯାକ ସାଇଜ କରି ପୋଛ, ତା ଦେହରେ ପୋଛି ସାଇଜ କର। ସେ ଚାରିକଟରୁ ପୋଛିକି ସାଇଜ କର ତାକୁ।
उसको पकड़ना कैसे है रे?
पकड़ो पकड़ो, मैं करती हूँ।
नहीं, मैं करूंगा। मैं तो यार।
ତ ସାଇଜ କର ତ, ଚାରିକଟରୁ ଯୋଉ ଲାଗିଥିବ ସାଇଜ କର।
ମୁଁ ଲାଷ୍ଟ ପକେଇଛି ତ ଦେଖାଯାଉଛି।
ପାଣି ଟିକେ ଦିଅ।
ମସଲା ତ ମୋ ଭିଡିଓ ହେଇଯିବ 20 ମିନିଟ୍।
ସରିଲା ପରେ କରିବ ଆଉ କଣ? ଥାଉ ଥାଉ ଥାଉ, ଏତେ ମା ଗଛ ଏତେ କଣ ଝୋଳ ହବ ଏଇନା?
ତୁ ବା କହିଲୁ ପାଣି ଦିଅ।
ମୁଁ କହିଲି ଦେଖିଆ ହାଲକା ଦିଅ, ଲାଗିଯାଉଛି କହିଲି ନା। ଦିଅ ଏବେ ଚିକେନ୍ ପକାଅ, ମସଲା ହେଇଗଲାଣି, ଚିକେନ୍ ପକାଅ।
ଚିକେନ କାଇଁ?
ହଉ ଧର ଗାଇସ୍, ଟିକେ ଆପଣମାନେ ୱେଟ୍ କରନ୍ତୁ, ମୁଁ ଟିକେ ଚିକେନଟାକୁ ଭଲସେ ପାଣିଟା ନିଗାଡ଼ି ଦେଇକି ଆସେ।
ଆମର ବି ଗ୍ରୀନ୍ ମଟର ଚାରିଟା ପକେଇବ।
ତ ଗାଇସ୍ ଦେଖନ୍ତୁ, ଏଠି ଚଗଲା ହଉଛି, ଏଠିକି ଚଗଲା ହଉଛି, ଏଠି ଚଗଲା ପିଲା ଆସ, କେହି କଥା ହବନି କଟି। ତ ଦେଖନ୍ତୁ, ଚିକେନଟାକୁ ଏମିତି ପକାନ୍ତି। ଯଦି ପକେଇ ଶିଖିନ ତ ମୋ ପାଖକୁ ଆସିବ, ମୁଁ ଶିଖେଇଦେବି।
ହଁ, ସେଇଟା ପୁଣି ମୁଁ ପକେଇକି ନିଜେ ପକେଇଥାନ୍ତି। କପଡ଼ା ଧୋଇ।
ତ ଗାଇସ୍, ଏମିତି ଏମିତି ଝାଟି ଚାଲିବେ। ତ ଗାଇସ୍, ଇଏ ଦେଖନ୍ତୁ, ଇଏ ହେଲା ମିର୍କିରିଣ୍ଡା, ଚିରକିରିଣ୍ଡା, ତିଲମିରିଣ୍ଡା ଆଣ୍ଡ ସିରମିରିଣ୍ଡା। ତ ଗାଇସ୍, ତୁ କ୍ୟାମେରା ଧର ଆଉ ମୁଁ କଷିବି।
ନିଅ, ମୁଁ ତ ଅଛି ବାବୁ।
ତ ଏମିତି ଏମିତି ଘାଣ୍ଟି ଚାଲିବେ, ଘାଣ୍ଟି ଚାଲିବେ, ଘାଣ୍ଟି ଚାଲିବେ, ଘାଣ୍ଟି ଚାଲିବେ।
ଚାରିଆଡ଼େ ମସଲା ଗୁଡ଼ା ହଉଛି।
ଆରେ ତୁ କାଇଁ କରୁଛୁ?
ଖାଲି ଛୁଆଙ୍କୁ ହଇରାଣ ତମେ କରୁଛ।
ହଁ ବା, ମୁଁ ଆଉ ଗୋଟେ ମାଇକିନା ଦେଖିଛି, ମୁଁ ବାହା ହେଇଯିବି ତାକୁ ସତରେ ବେ।
ସେ ମୋ କଥା କହୁଛନ୍ତି, ତମେ ମତେ ହଇରାଣ କରୁଛ ବୋଲି ସେ ନା କି ତମ କଥା କହୁছে। ଧର।
ये तो साला पलट गया है।
ଆଳୁ ଗୁଡ଼ା ସବୁ ପକେଇଦେବି।
ନା, ଆଳୁ ଏଇନା ପଡ଼ିବନି।
ଆଳୁ କେତେବେଳେ ପଡ଼ିବ? ନାହିଁ ଗୋଟେ ନହେଲେ ପକେଇ ଦେଇଥାନ୍ତି ତ। ଗାଇସ୍, ଦେଖନ୍ତୁ, ଏମିତି ଢାଙ୍କୁଣୀ ଗୋଟେ ଦେଇଦେବେ। ଆପଣମାନଙ୍କ ଘରେ ଢାଙ୍କୁଣୀ ନଥିବ ତ ଯାହା ପାଇବେ ସେୟା ଗୋଡ଼େଇ ଦେବେ, ପତ୍ର ଫତ୍ର ଯାହା ପାଇବେ।
ଏବେ ହାଲକା ଟିକେ ସିମ୍ କରିଦେବେ।
ସିମ୍ କରିସାରିଲା ପରେ ଆପଣମାନେ ଯଦି ଗୁଡ଼ାକୁ ଖାଉଛନ୍ତି ତ ଗୁଡ଼ାକୁ ଖାଇପାରିବେ।
ଚାଲନ୍ତୁ,
ଆପଣମାନେ ଯଦି ଗଞ୍ଜେଇ ଟାଣୁଛନ୍ତି ତ ଗଞ୍ଜେଇ ଟାଣିପାରିବେ। ତ ଆପଣମାନେ ଯଦି ମଦ ପିଉଛନ୍ତି ତ ମଦ ଗୋଟେ ଗୋଟେ ବ୍ୟାଗ୍ ବନେଇକି ରଖିପାରିବେ। ଖାଲି ଚିକେନ୍ କଷା ବାହାରିବ, ଆପଣ ଆପଣଙ୍କ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବେ।
ଗାଇସ୍, ସିଏ ଖାଲି ରୋଷେଇ କରିବେ କହିଦେଇକି କିଛି କରୁନାହାନ୍ତି, ମତେ ସବୁ କରୁଛନ୍ତି। ଗାଇସ୍, ଦେଖନ୍ତୁ, ଆଳୁ ଆପଣ ଯୋଉ ଦେଖୁଛନ୍ତି, ସେ ଖାଲି ଖଣ୍ଡ ଖଣ୍ଡ ହେଇ ତାକୁ ସବୁ ଖେଚି ମେଚି ଯାହା କରୁଥିଲେ।
ପଡ଼ିସାରିଲା, ଆପଣମାନେ ଦେଖନ୍ତୁ, ଗୋଳା ହବ। ଇଏ ମୋତେ ଭିଡ଼ିଓ କରିବାକୁ ଦଉନି ଗାଇସ୍, ଖାଲି ଯେତେବେଳେ ଦେଖ ଗେର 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 ହଉଛି। ତେଣୁକରି ମୁଁ ଆଉ ଆକୁ ଏଠିକି ଡାକିବିନି। ତ ଗାଇସ୍, ଦେଖନ୍ତୁ, ଏ ଗୋଟେ ଭଣ୍ଡା ମୁହଁ କରିକି ଏଇଟା ଗୋଳେଇବାକୁ ଚାଲିଛି। ମୁଁ କହୁଛି ମୁଁ ଟିକେ ଗୋଳେଇବି, ମୋତେ ଗୋଳେଇବାକୁ ବି ଦଉନି।
ଗୋଳା ଗୋଳାନି, କେମିତି ଗୋଳଉଛ? ଏପଟଟାକୁ ଧରନ୍ତି।
ଲାଗିଗଲା।
ଆଉ ସେ ଲାଗୁ, ଗୋଳାଉ। ଏମିତି କରନି, ଖେଞ୍ଚି ହେଇକି ସେଟା ନଷ୍ଟ ହେଇଯିବ, ସେ ମେଲ୍ଟ ହେଇଯିବ। ପିଠା କାଡ଼ିଆ ଧରି ଶିଖିନାହାନ୍ତି, ଗୋଳେଇବାକୁ ଚାଲିଲେ। ପିଠାଟା କେମିତି ଶିଖିଥିଲେ? କେମିତି ଧରନ୍ତି ପିଠା କାଡ଼ିଆ? ହାଁ, ଛିଟକି ପୁରା ତମ ମୁହଁରେ ଆସି ଚିକେନଟା ମାଡ଼ ହବ।
ଗୋଳେଇ।
ରେ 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 ରେ।
ତ ଗାଇସ୍, ମୁଁ ଗୋଳଉଥିଲି, ଡିଷ୍ଟର୍ବ କଲା ବୋଲି ମୁଁ ଗୋଳେଇ ଦେଲି।
ଦେଖ, ଏମିତି ଧରିବ ପିଠାଟା, ଏମିତି ହେଲା, ଏମିତି ଥରେ ଏପଟୁ ଥରେ ଗୋଳେଇବ, ଏପଟୁ ଥରେ ଗୋଳେଇବ, ଏପଟୁ ଥରେ ଗୋଳେଇବ। ଗାଈ ତାକୁ ଢଙ୍କେଇବା।
ତ ଗାଇସ୍, ଏବେ 15-20 ମିନିଟ୍ ତାକୁ ଢଙ୍କେଇ ଦବା।
15ରୁ 5 ମିନିଟ୍।
5 ମିନିଟ୍।
ପୋଡ଼ି ଯାଇଥିବ ଅଙ୍ଗାର।
5 ମିନିଟ୍, 5 ମିନିଟ୍ ତାକୁ ଢଙ୍କେଇ ଦବା। ଢଙ୍କେଇ ସାରିଲା ପରେ ଆମେ ଖାଇବା ଦବୁ। ଖାଇଲା ବେଳେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି କେମିତି ହେଇଛି, କ'ଣ ହେଇଛି। ଟେଷ୍ଟ ଭଲ ନହେଲେ ବି ମୁଁ ଭଲ କହିବି, କାରଣ ମୁଁ କରିଛି।
ହଁ, ଅଟ ଖାଲି ବସିକି କାନ୍ଦିଛ।
ପକେଇଦେବା ଉପରକୁ।
ଏବେ ଆମର ଚିକେନଟି ହୋଇ ଆସିଛି। ଏବେ ଗାର୍ନିସିଂ କରିବା। ଏମିତି କରାଯାଏ ଗାର୍ନିସିଂ। ଚିକେନଟା ବଢ଼ିଆ ଟେଷ୍ଟି ଦେଖାଯାଉନି? ପୁରା ମାଲ ମହୁ।
कैसे लग रहा है?
ଏକଦମ ଟପାଟପ। ବଢ଼ିଆ ଟେଷ୍ଟ ହେଇଛି ବି।
ହଁ।
ବଢ଼ିଆ ଟେଷ୍ଟ ହେଇଛି ତ, ପ୍ରଥମ ଥର କରୁଛି, ବଢ଼ିଆ ଟେଷ୍ଟ ହେଇଛି।
ଆରେ, ମୁଁ କରିନି। ଟିକେ ମାନେ ପିସ୍ ଗୁଡ଼ା ବଡ଼ ବଡ଼ କରିଛି ନା, ତୁ କହିଲୁ ବା। अच्छा लग रहा है, ତୁ କ'ଣ କହୁ?
ଏକଦମ ଟେଷ୍ଟି।
ହଁ ଗାଇଜ୍, ଯଦି ଆପଣଙ୍କ ଘରେ ବି ଏଭଳିଆ ହେଉଛି ତାହେଲେ ଆମକୁ ଡାକନ୍ତୁ, ଆମେ ଖାଇବାକୁ ଯିବୁ। ହେଇଛି କି ପାଣି କମ୍ପି ଗଲୁଣି?
ଲଙ୍କାଟେ ଚୋବେଇ ଦେଲି।
ଠିକ୍ ଠାକ୍ ସିଝିଛି ପୁରା ନା?
ପରଫେକ୍ଟ ହେଇଛି ପୁରା, ଟେଷ୍ଟି ପୁରା ଅପ୍ରତିମ।
ଦେଖନ୍ତୁ ଗାଇଜ୍, ଗୁନୁ ଗାଲୁ ମାରିଲା।
ହୁଁ, ସତରେ ବଢ଼ିଆ ଟେଷ୍ଟ ହେଇଛି।
ତ ଗାଇଜ୍, ମୁଁ ଆଜି ଚିକେନ୍ କରିବା ଶିଖିଲି। ତ ପ୍ରତିଦିନ ଆମେ ଭିଡ଼ିଓ ଆଣିବାକୁ ଚେଷ୍ଟା କରୁଛୁ। ଆପଣମାନେ ଆମ ସହ ଏମିତି ଦେଖନ୍ତୁ ଭିଡ଼ିଓ।
ଯାହା ଘରେ ଖାଇବା ହେଉଛି ଆମକୁ ଡାକନ୍ତୁ, ଆମେ ଖାଇବୁ ଯାଇ।
ଆମେ କିନ୍ତୁ ତମକୁ ଡାକି ପାରିବୁନି।
ଆମେ ଡାକିପାରିବୁନି, କାରଣ ଆମେ ହେଲୁ ଗରିବ ଲୋକ।
ଡାକିବାକୁ ପଡ଼ିବ।
ବୁଝିଲେ? ଆପଣ ଡାକିଲେ ଆମେ ଯାଇ ପହଞ୍ଚି ପାରିବୁନି। ଆପଣ ଓଡ଼ିଶାର କ'ଣ, ପୃଥିବୀର ଯେଉଁ କୋଣରେ ହେଲେ ଆମେ ପଳେଇବୁ ନା, ଟେନସନ୍ ନିଅନ୍ତୁନି।
ଆମେ କିନ୍ତୁ ଜଙ୍ଗଲରେ ଅଛୁ, ଆପଣ ଆସିପାରିବେନି।
ଆମେ ଆଦିବାସୀ। ହଉ ଭାଇ, ଟାଟା, ନେକ୍ସଟ ଭିଡ଼ିଓରେ ଦେଖା।